ମାର୍କେଟ ଯେତେବେଳେ ଯାଆନ୍ତି ତ ବାହାରେ ଫାଷ୍ଟଫୁଡ଼୍ ଦେଖିଲେ ତ ଆଉ ରହି ହୁଏନି, କାହିଁକିନା ଫାଷ୍ଟଫୁଡ଼୍ରେ ଆଜିକାଲି ଯେମିତି ଟେଷ୍ଟି ଟେଷ୍ଟି ଖାଇବା ମିଳୁଛି ନା, ତ କେହି ବି ରହିପାରିବେନି। ତ ସେଥିପାଇଁ ଯାହା ବି ଖାଆନ୍ତୁ, ସ୍ୟାଣ୍ଡୱିଚ୍ ହେଉ, ଆପଣ ଚାଟ୍ ହେଉ, ପକୋଡ଼ା ହେଉ, କବାବ ହେଉ, ଯାହା ବି ଖାଆନ୍ତୁ, ତା ସହିତ ଗ୍ରୀନ୍ ଚଟଣି ଏବେ ସବୁବେଳେ ଆଭେଲେବୁଲ୍। କାହିଁକିନା ଗ୍ରୀନ୍ ଚଟଣିଟା ଏମିତି ହେଲ୍ଦି ବି ହେଇଥାଏ ଆଉ ଟେଷ୍ଟି ବି ହେଇଥାଏ। କାହିଁକି ସେମାନେ ଏମିତି ବନାନ୍ତି ଯେଉଁଟାକି ଆମକୁ ବହୁତ ହି ଟେଷ୍ଟି ଆଉ ଲାଗେ, ଆଉ କଲର୍ ବି ଏମିତି ଥାଏ ଯେଉଁଟାକି କଳା ବି ପଡ଼େନି, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖି ହୁଏ। ସେଇ ଯେଉଁ ସିକ୍ରେଟ୍ ଟିପ୍ସରେ ସେମାନେ ବନାନ୍ତି, ଯେଉଁଟାକି ଆମକୁ ଜଣା ନଥାଏ, ତ ଆମେ ଯଦି ସେଇ ସିକ୍ରେଟ୍ ଟିପ୍ସକୁ ଫଲୋ କରିବା, ତ ଆମେ ବି ଘରେ ପୁଦିନାର ଚଟଣି ସେମ୍ କଲର୍, ସେମ୍ ଟେଷ୍ଟ, ଜମା ବି କଳା ପଡ଼ିବନି, ଫ୍ରିଜ୍ରେ ମାସ ମାସ ଷ୍ଟୋର୍ କରିକି ଆପଣ ଖାଇପାରିବେ। ତ ଯଦି ସେଇ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।